ବିଧାନସଭାରେ ଉଠିଲା କାଶୀପୁରରେ ହଇଜା ପ୍ରସଙ୍ଗ। ସଂସଦୀୟ ବ୍ୟାପାର ମନ୍ତ୍ରୀ କେବଳ ଝାଡ଼ାବାନ୍ତି ହୋଇଥିବା ଗୃହରେ କହିଥିବା ଦୁର୍ଭାଗ୍ୟଜନକ କହିଲେ ନରସିଂହ। ସେପଟେ ଏବେ ସୁଦ୍ଧା 100ରୁ ଅଧିକ ହେଲେଣି ଆକ୍ରାନ୍ତ, ଗଲାଣି 7 ଜୀବନ। ଭିବ୍ରିଓ କୋଲେରା ବ୍ୟାପିଥିବା ଆର୍ଏମ୍ଆର୍ସିର ରିପୋର୍ଟ। 17 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ରାୟଗଡ଼ାରେ 15, କୋରାପୁଟରେ 30 ପଞ୍ଚାୟତକୁ ମିଳିବ ପାଣି। ପୁରୀରେ 135 କୋଟିରେ ନିର୍ମାଣ ହେବ ଧର୍ମଶାଳା। IT କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବିଶେଷ ପ୍ରୋତ୍ସାହନ ଘୋଷଣା। ବିଧାନସଭାରେ କ୍ୟାବିନେଟ୍ ନିଷ୍ପତ୍ତି ଜଣାଇଲେ ଅର୍ଥମନ୍ତ୍ରୀ। ବିଷ ପାଲଟୁଛି ନଦୀ। ସହରାଞ୍ଚଳ ବନ୍ୟ ବର୍ଜ୍ୟ ଜଳ ଏବଂ ନଦୀ ଜଳ ଇନଷ୍ଟ୍ରିମ୍ ବ୍ୟବହାରକୁ ମହାନଦୀ ଏବଂ ବ୍ରାହ୍ମଣୀ ନଦୀର ପାଣି ଦୂଷିତ ହୋଇଥିବା ବିଧାନସଭାରେ ସରକାରଙ୍କର ସୂଚନା। ଉଭୟ ନଦୀର ପାଣିରେ ବିଓଡି ଏବଂ ଟିସି ନିର୍ଦ୍ଧାରିତ ମାନଠାରୁ ଅଧିକ ଥିବା ସୂଚନା। ସମ୍ବଲପୁରର ନାକଟଦେଉଳ ବଡ଼ବେଲ ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ଆସିଥିବା ରୋଗୀ ଡାକ୍ତରଖାନାରେ ମୃତ ଘୋଷିତ। 5 କିଲୋମିଟର ଖଟିଆରେ ବୁହା ହୋଇ ବିଳମ୍ବରେ ହସ୍ପିଟାଲରେ ପହଞ୍ଚିଲେ ରୋଗୀ। ସିଏନ୍ଜି ଦର ବୃଦ୍ଧିକୁ ବିରୋଧ, ସବୁ ଟାଙ୍କିରେ ଗ୍ୟାସ୍ ମିଳିବାକୁ ଦାବି। ଏପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଟୋ ରିକ୍ସା ସଂଘର ଆନ୍ଦୋଳନ, ଶତାଧିକ ଅଟୋ ରଖି ଧାରଣା। ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ରୁଚିକାଙ୍କର ଗାଁ ଆଠଗଡ଼ କଖଡ଼ି ରାସ୍ତାରୋକ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ନବନିର୍ମାଣ ସଂଗଠନ ସଂଯୋଜକ ଅକ୍ଷୟ କୁମାରଙ୍କୁ ଉଠାଇ ନେଲା ପୋଲିସ। କେବଳ ମୋଟୁ ନୁହେଁ, ଆଗକୁ ଗୋଦାବରୀ ଫୁଲିଲେ ମାଲକାନଗିରି ଜିଲ୍ଲା ପାଇଁ ଆହୁରି ବଢ଼ିବ ବନ୍ୟା ବିପଦ। ପୋଲାଭରମ ଉପରେ କପର ଡ୍ୟାମ୍ର ଉଚ୍ଚତା ବଢ଼ାଉଛନ୍ତି ଆନ୍ଧ୍ରପ୍ରଦେଶ ସରକାର। 43 ମିଟର ଥିବା ଉଚ୍ଚତାକୁ ଆଉ 1 ମିଟର ବଢ଼ାଉଛି ଆନ୍ଧ୍ର। ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଶିବସେନା ନେତା ସଞ୍ଜୟ ରାଉତ। କାଲି ନମିନେସନ କରିଥିଲେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କର ଦେହାନ୍ତ। ଗୌହାଟୀରେ ପରଲୋକ ନେଇ ଆଇଏଲ୍ଏସ୍ ସୂତ୍ରରୁ ସୂଚନା। ଗୌହାଟୀକୁ ଏକ କନଫରେନ୍ସରେ ଯୋଗ ଦେବାକୁ ଯାଇଥିଲେ, ହୃଦଘାତ ଯୋଗୁଁ ପରଲୋକ ହୋଇଥିବା ସୂଚନା।